ଏମିତି ଦିନରେ ଆର ବର୍ଷ ଟାଇମ୍ରେ ମନେ ଅଛି, ମୁଁ ଗୋଟେ ଭିଡ଼ିଓ କରିଥିଲି, ମୋ ମା ମୋତେ 15 ଦିନ କଥା ହେଲେନି, ଖାଇତେ ଦେଲେନି। ତ ଭାଇମାନେ, ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ଆଇଫୋନ୍ 14 ପ୍ଲସ୍, ଯେଉଁଟାକି ମାନେ ଗିଭ୍ ରହିବ। ଦେଖିପାରୁଥିବ, ମୋ ହାତରେ ଏବେ ଆଇଫୋନ୍ 14 ପ୍ଲସ୍ ଅଛି। ଆଉ ୱିନର୍ କେମିତି ହେବ, କିସ ହେବ, ମୁଁ କହିଦେଉଛି ଏବେ, ଭିଡ଼ିଓ ଲାଗି ରୁହ। ଆଇଫୋନ୍ 14 ପ୍ଲସ୍ ଦେଖିପାରୁଥିବ, ପୁରା ନ୍ୟୁ କଣ୍ଡିସନର ମୋବାଇଲ। ଭାଇ ଓ ଭଉଣୀମାନେ, ମୋର ଭିଉଅର୍ସ ମାନେ, କେମିତି ଅଛ? ମୁଁ ଭାବୁଥିବି, ଆଶା କରୁଥିବି ଜଗନ୍ନାଥ ଦୟାରୁ ସମସ୍ତେ ଭଲରେ ଥିବ, ଖୁସିରେ ଥିବ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଭାଇମାନେ, ଆଜି ମୁଁ ନେଇ ଆସିଛି ଗୋଟେ ନୂଆ ଧମାକାଦାର ଭିଡ଼ିଓ, ଯେଉଁଟାକି ମାନେ ତୁମେମାନେ କହୁଥିଲ, ଭାଇ ଅଲଗା କିଛି ଗିଭ୍ କର। ସେତେବେଳେ ଟାଇମ୍ରେ ମୁଁ ବ୍ୟାକ୍ କଭର୍ ଗିଭ୍ କରିଥିଲି, ଆଉ ଚକୋଲେଟ୍ ଗିଭ୍ କରିଥିଲି, ଆଉ କିଛି ଜିନିଷ ଗିଭ୍ କରିଥିଲି। ତ ଏବେ ମୁଁ ଫାଇନାଲି ଆସିଯାଇଛି। ତୁମେ ଭାବ ଏଇନା ମୋ ହାତରେ କ'ଣଟା ଅଛି, ଆଉ ଦେଖେଇବିନି, ଏତିକିରେ ଦେଖେଇବି କ'ଣ ଅଛି। ଭାଇ, ଗାଡ଼ି ବହୁତ ଗରମ ହେଇଥିଲା, ତାକୁ ଆଗେ ଅଫ୍ କରିଦିଆଯାଉ। କାହିଁକିନା ମୁଁ ଯେତେବେଳେ ଆସିଲି ଭାଇ, ଜାଣିଛ, ଇନଲାଇନ୍ ଫୋର୍ ସିଲିଣ୍ଡର ଯେତେବେଳେ କେତେ ଗରମ, ଇନଲାଇନ୍ ୱାନ୍ ସିଲିଣ୍ଡର ଯେଉଁ KTM ଧରିଦିଅ 390, ତାକୁ ଧରିଦିଅ ତୁମେ, ମାନେ କେତେ ଗରମ ହେଉଥାଏ, ସେ ବହୁତ ଗରମ ହୁଏ। ସିଙ୍ଗଲ ସିଲିଣ୍ଡର ହିସାବରେ ଚାରିଟା ଗାଡ଼ି, ଚାରିଟା ସିଲିଣ୍ଡର ବାହାରିବ ମାନେ କେତେ ଗରମ ହେଉଥିବ। ତ ମୁଁ ଆସିଲି ଏବେ 5 କିଲୋମିଟର, 10 କିଲୋମିଟର ପାଖାପାଖି ଆସିଲି ଘରୁ, ଭିଡ଼ିଓ ଖାସ୍ ଗୋଟେ ଖାଲି ଭିଡ଼ିଓ କରିବା ପାଇଁ। ଜାଗା ଟିକେ ଭଲ ଲୋକେସନ୍ ଥିଲା, ସେଥିପାଇଁ ଭିଡ଼ିଓ କରତେ ଆସିଲି। ତ ଭାଇମାନେ, ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ଆଇଫୋନ୍ 14 ପ୍ଲସ୍, ଯେଉଁଟାକି ମାନେ ଗିଭ୍ ରହିବ। ଦେଖିପାରୁଥିବ, ମୋ ହାତରେ ଏବେ ଆଇଫୋନ୍ 14 ପ୍ଲସ୍ ଅଛି। ଆଉ ୱିନର୍ କେମିତି ହେବ, କିସ ହେବ, ମୁଁ କହିଦେଉଛି ଏବେ, ଭିଡ଼ିଓ ଲାଗି ରୁହ, ଦେଖ। ବହୁତ ଭଲ ପାଇବା ଦେଇଛ, ଇନଷ୍ଟାଗ୍ରାମ ହେଉ କି ଆମର ୟୁଟ୍ୟୁବରେ ହଉ, ମୋତେ ବହୁତ ଭଲ ପାଇବା ଦେଇଛ। ସେଥିପାଇଁ ମୁଁ ଖୁସିରେ ମୋତେ ଖୁସି ଲାଗିଲା। ଆଉ ସବୁ ଜାଣିଛ, ମୋ ସେକେଣ୍ଡ ହ୍ୟାଣ୍ଡ ମୋ ଅଛି, ମୁଁ ଭାଇ ନୂଆ ଦେଇପାରିବିନି, ସତରେ ମୁଁ କହିବିନି, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ଫୋନ୍ଟା ଦେଇପାରିବି, ଯେଉଁଟାକି ମାନେ ଭଲ କଣ୍ଡିସନରେ ଥିବ। ମୁଁ ଜାଣିଛ ଭାଇ, ଜଣେ କିଣିଥିବ ଫୋନ୍ଟା ହେଲା, ମାନେ ତୁମେ ଭାବିଧର ତାର ପଇସାଟା ଲାଗିଛି, ମାନେ ସେ ଚେକ୍ କରିକି ସବୁ କିଛି କିଣିଥିବ। ସେମିତି ଟାଇପ୍ର ମୁଁ ସବୁ ଚେକ୍ ଚାକ୍ କରି ରଖିଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୋବାଇଲରେ ପୁରା 8 ମନ୍ଥ ୱାରେଣ୍ଟି ରହୁଛି, କେୟାର ୱାରେଣ୍ଟି, ଯେଟା ବିଲ୍ ବକ୍ସ ସହିତ ସବୁ କିଛି ମିଳିବ। ଆଉ ମୁଁ କିଣିଥିଲି ଏଇଟା କେତେ କିସ, ସେଇଟା ଛାଡ଼, ସେ ପର କଥା। କେତେରେ ଆସିଲା, କିସ କେମିତି ଆସିଲା, କେଉଁଠୁ ଆସିଲା, କେମିତି କିସ, ସେଇଟା ଭାଇ ଛାଡ଼ିଦିଅ। ଏବେ ଭାଇ ଗୋଟେ ତାହେଲେ କାଲି ମୁଁ ରିସୁଟ୍ କରିଥିଲି ଭିଡ଼ିଓଟାକୁ, ଏଇ ଜାଗାରେ ନୁହଁ, ଅଲଗା ଜାଗାରେ କରିଥିଲି। ବାକି ଖରାରେ ମୁଁ ଦେଖିଲି, ଯେତେବେଳେ ମୁଁ ଭିଡ଼ିଓଟା କରିଥିଲି ଗୋଟେ ଛାଇ ଜାଗାରେ, ଭାଇ ଗାଡ଼ି ଦେଖାଯାଉଥିଲା ନା ଅଲଗା କିଛି, ସେଟା ହେଉଛି କ୍ୟାମେରାରେ କରିଥିଲି, କ୍ୟାମେରା ଠିକ୍ ସେ ହେଇପାରିଲାନି। ସେଥିପାଇଁ ମୁଁ ଆଜି ଆଉ ଗୋଟେ ଭିଡ଼ିଓ ସୁଟ୍ କରତେ ଆସିଛି, ଦେଖିପାରୁଥିବ ଆଉ ଜାଗାରେ। କାଲି ଯେ ଭାଇ ଏବେ ବର୍ଷା ଋତୁ ହେଇଛି, ପାଗ ଭିଡ଼ିଓ ମାନେ ଭିଡ଼ିଓ କରତେ ଏତେ ଇସ୍ୟୁ ହେଉଛି, ତୁମେ ଭାବିପାରିବନି, ମାନେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଠିକ୍ ଅଛି ଭାଇ, ମାନେ ସେୟାକୁ ପର କଥା, ସେୟା ପାଗ ଋତୁ ସେଟା ତ ମୁଁ ଭାଇ କରେନି, ଯେହେତୁ ମୁଁ ଗୁଗୁଲ ନୁହଁ। ଏବେ ଆମ ମେନ୍ ଟପିକ୍କୁ ଆସିଯିବା। ମେନ୍ ଟପିକ୍ ହେଲା ଏଇଟା ଯେ ଭାଇମାନେ, ମୁଁ ଗିଭ୍ ଆୱେ କରତେ ଯିବି ଆଇଫୋନ୍ 14 ପ୍ଲସ୍, ଯେଉଁଟାକି ହ୍ୱାଇଟ୍ କଲର୍ ସମସ୍ତଙ୍କୁ ବେଶୀ ଭଲ ଲାଗେ, ସେଥିପାଇଁ ହ୍ୱାଇଟ୍ କଲର୍ ମୁଁ ଚୁଜ୍ କରି ରଖିଛି। ଆଉ ମୁଁ ଭାବୁଥିଲି କେବେ ନା କେବେ ଗୋଟେ ଗିଭ୍ ଆୱେ କରିବି ବଡ଼ ଜିନିଷ, ଆଉ ସେଇଟା ସେଇଦିନ ଆସିଯାଇଛି। ଆଉ ଗୋଟେ କଥା କହୁଛି ଭାଇ, ଏମିତି ଦିନରେ ଆର ବର୍ଷ ଟାଇମ୍ରେ ମନେ ଅଛି, ମୁଁ ଗୋଟେ ଭିଡ଼ିଓ କରିଥିଲି, ମୋ ମା ମୋତେ 15 ଦିନ କଥା ହେଲେନି, ଖାଇତେ ଦେଲେନି, କଥା ହେଲେନି, ଗାଡ଼ିଟା ଆଣିଲି ବୋଲି। ସେ ରେଟ୍ ଶୁଣିକି, ଗାଡ଼ିର ଦାମ ଶୁଣିକି ମୋତେ କଥା ହେଲେନି, ରାଗିଗଲେ ଘରେ, ବୁଝିଲ ତ? ତ ସେଇଥିପାଇଁ ଦେଖ, ସେଇଟା ମୋର ପଇସା ଥିଲା, ମୁଁ ନିଜେ ଇନକମ୍ କଲି, ମୁଁ ନିଜେ ମୋର ଗୋଟେ ସଖ ଥିଲା ଗୋଟେ, ସେଥିପାଇଁ ମୁଁ ମେଣ୍ଟେଇବା ପାଇଁ, ସଖ ମେଣ୍ଟେଇବା ପାଇଁ ମାନେ ଇଚ୍ଛା ଥିଲା, ସେଥିପାଇଁ ଗାଡ଼ିକୁ ଆଣିଲି। ଆଉ ଗୋଟେ ଥିଲା ଇନଲାଇନ୍ ଫୋର୍ ସିଲିଣ୍ଡର, ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ଆଣିଲି, ଲୋକମାନେ ଦେଖୁଥିଲି। ତ ଆଜି ମୋ ହାତରେ ସେଇ ଗାଡ଼ି ଅଛି। ଭାଇ, ପରିଶ୍ରମ କର, ପରିଶ୍ରମ କର, କେବେ ବି ତୁମ ବୃଥା ଯିବ ନାହିଁ ପରିଶ୍ରମ। କେବେ ବି କୁହନ୍ତି ନା, ପରିଶ୍ରମ ଫଳ ସବୁବେଳେ ମିଠା ହିଁ ଥାଏ।
बात तो सही है।
ଆଜି ସେମିତି ପରିଶ୍ରମ ଫଳ ମିଠା ଅଛି। ଆଉ ମୁଁ ଏବେ ବି କହୁଛି, ଗାଡ଼ି ଆସିଗଲା ଭାଇ ପରିଶ୍ରମ ଛାଡ଼ି ଦେଉଛି, ନା ନା, ସେମିତି ନୁହଁ ଭାଇ। ଗାଡ଼ି ଆସିଗଲେ ବି ଭାଇ ମୋତେ ପରିଶ୍ରମ କରତେ ପଡ଼ିବ, କାହିଁକିନା ଆଗକୁ ଭାଇ ମୋତେ ବହୁତ କିଛି କରବାର ଅଛି, ସେଥିପାଇଁ ମୁଁ ଟାର୍ଗେଟ୍ କରିଛି। ଆଉ ଗୋଟେ କଥା ହେଲା, ବଡ଼ ଜିନିଷ ହେଲା, ମୁଁ ଯାଉଛି 25ରୁ 27 ଭିତରେ, 27 ତାରିଖରୁ ଏଇ ଯେ ଆସୁଛି 2-3 ଦିନ ଭିତରେ, 25 ତାରିଖରୁ 27 ତାରିଖ ଭିତରେ ଭୁବନେଶ୍ୱର ଯାଉଛି। ଭୁବନେଶ୍ୱର ଯିବି, କଟକରେ ଫାଷ୍ଟ କାମ ଅଛି, ତାପରେ ଭୁବନେଶ୍ୱରରେ କାମ ଅଛି। ଯେଉଁମାନେ ବି ମୋତେ ଇଣ୍ଟରେଷ୍ଟ ଅଛି ଦେଖା କରିବା ପାଇଁ ଭାଇ, ମାନେ ବୁଲାବୁଲି କରତେ ଚାହୁଁଛ, ମୋ ସାଙ୍ଗରେ ରାଇଡ୍ ଫାଇଡ୍ ମାରତେ ଚାହୁଁଛ, ଆରାମସେ ଭାଇ। ସେଦିନ ରବିବାର ବି 28 ତାରିଖ ଦିନ ପଡ଼ିବ, ସେଦିନ ରାଇଡ୍ ମାରିବ ଯଦି ଚାଲି ଆସିବ, କିଛି ମାନେ ମୁଁ କହିବିନି ଯେ ଭାଇ ତୁମ 100 CC ଗାଡ଼ି, 150 CC ଗାଡ଼ି, କିଛି ପ୍ରୋବ୍ଲେମ୍ ନାହିଁ। ତୁମ ଯାହା ବି ଗାଡ଼ି ଅଛି, ସେଇ ଗାଡ଼ିରେ ଆମେ ରାଇଡ୍ ମାରିବା ମିଶିକିରି। ବରଂ ତୁମେ ଯଦି କହିବ ଭାଇ 100 CC ଗାଡ଼ିଟା ମୋତେ ତୁମ ଗାଡ଼ି ସହିତ ମ୍ୟାଚ୍ ହେଉନି, ଭାଇ ମୋ ଗାଡ଼ିଟା ରଖିଦେବି, ତୁମ ଗାଡ଼ିରେ ମୁଁ ଲୋଡ଼ିଂ ହେଇଯିବି। ଆମେ ଯିବା ରାଇଡ଼୍ଟେ, ଦେଖା ଦର୍ଶନ ହେବ, ଟିକେ ଖିଆପିଆ ହେବ, ଟିକେ ବୁଲାବୁଲି କରିବା। ମୁଁ 25 ତାରିଖରୁ 28 ତାରିଖ ଭିତରେ, 27 ତାରିଖ ଭିତରେ ମୁଁ ଯିବି। ଆଉ ଯେଉଁମାନେ ମୋର ଏକ୍ଜାକ୍ଟ ଡେଟ୍ ଜାଣିତେ ଚାହୁଁଛ, ସେମାନେ ମୋ ଇନଷ୍ଟାଗ୍ରାମକୁ ଯାଇକି ଫଲୋ ମାର। ସେଠି ମୁଁ ଷ୍ଟୋରି ପକାଇ, ଯେବେ ବି କୁଆଡ଼େ ଯାଏ ମୁଁ ଷ୍ଟୋରି ପକାଇ, ସେଠି ସବୁ ସଡେନଲି ଷ୍ଟୋରି ପକାଇ, ଆଉ ସଡେନଲି ମୋତେ ଦେଖା କରିପାରିବ ଭାଇ, ମଜା ମସ୍ତି ହେବ, ଗୋଟେ ଦେଖା ଦର୍ଶନ ହେଲେ ବହୁତ ଖୁସି ଲାଗେ ସବସ୍କ୍ରାଇବରମାନଙ୍କ ଦେଖାଗଲେ। କେମିତିକା ମାନେ ତୁମେ ଏଇ ଆଇଫୋନ୍ଟାକୁ ଗିଭ୍ଆୱେରେ ଜିତିବ, ପ୍ରାଇଜ୍ଟାକୁ କେମିତି ଗିଫ୍ଟରେ ମାନେ ଗିଫ୍ଟଟାକୁ ନେବ ତୁମେ, ମାନେ ପ୍ଲାନିଂ ହେଲା ମୁଁ କହିଦେଉଛି କେମିତି କିସ କରିବ। ଫାଷ୍ଟ ପ୍ଲାନିଂ ହେଲା ମୁଁ କହୁଛି, ମୋର ନେକ୍ସଟ ଯେଉଁ ଭିଡ଼ିଓଟା, ଏଇଟା ଯେଉଁ ଅପଲୋଡ଼ ହେଲା ଆଜି, ଏଟାକୁ ଛାଡ଼ିଦିଅ, ଏଟାକୁ କିଛି ନାହିଁ, ଏଟା ଖାଲି ଦେଖ କେମିତିକା ଟାଇପ୍ର ହେବ, କିସ ନାହିଁ। ନେକ୍ସଟ ଯେଉଁ ଭିଡ଼ିଓଟା, ରାଇଡ୍ ହଉ, ରାଇଡ୍ ଭିଡ଼ିଓ ହଉ, କିଛି ବି ଭିଡ଼ିଓ ହଉ, ସେଟା ଯିଏ ଫାଷ୍ଟ କମେଣ୍ଟ କରିବ, ଫାଷ୍ଟ କମେଣ୍ଟ କରିବ ସିଏ ପାଇବ।
पैसा ही पैसा होगा।
ଆଉ ଫାଷ୍ଟ କମେଣ୍ଟ କରିବ। 2 ନମ୍ବର କଥା ଲାଗିବ ନା ଭାଇ, ମୋ ଟାଇମିଂ ଥିଲା କେତେବେଳେ କୁହ ନା, 11:57 AM, 11:57ରେ ମୁଁ ଅପଲୋଡ଼ କରୁଥିଲି ଭିଡ଼ିଓ। ବାକି ଆଜି ମୋର ଅପଲୋଡ଼ ଟାଇମ୍ କିଛି ରହିବ ନାହିଁ, ଯେଟାକି ମାନେ ରହିବ ଆମର 10ଟା ବେଳେ ବି ଅପଲୋଡ଼ କରିପାରେ, 10ଟା 11 ବି ଅପଲୋଡ଼ କରିପାରେ, 11ଟା ବେଳେ ବି ଅପଲୋଡ଼ କରିପାରେ, 9ଟା ବେଳେ ବି ଅପଲୋଡ଼ କରେ, କିଛି ବି ଟାଇମ୍ରେ ମୁଁ ଅପଲୋଡ଼ କରିପାରେ। 9ରୁ 12 ଭିତରେ ମୁଁ ଅପଲୋଡ଼ କରିବି, ସକାଳ 9ରୁ 12 ଭିତରେ, ବୁଝିଲ ତ?
ସେଇ ଭିତରେ ଅପଲୋଡ଼ କରି ମୋ ଟାଇମିଂ କିଛି ରହିବନି। ଯେତେବେଳେ ମୋ ଭିଡ଼ିଓ ଏଡ଼ିଟିଂ କମ୍ପ୍ଲିଟ୍ ହେଇଯିବ, ସେ ଭିଡ଼ିଓଟା ସେତେବେଳେ ଅପଲୋଡ଼ ହେଇଯିବ। ଆଉ ସେଟା ଭିଡ଼ିଓଟା ଆସିବ, ୟା ଭିଡ଼ିଓଟା ଏଇଟା ଯେ ଅପଲୋଡ଼ ହେଲା, ଏଇ ଭିଡ଼ିଓଟା ପରେ ନେକ୍ସଟ ଆସିବ ସେଟା। ଆଉ ସେଇଠି 5ଟାରୁ ଯଦି ଅଧିକା, 5ଟାରୁ ଯଦି ତା କମେଣ୍ଟରେ ଅଧିକା ଯଦି ଲାଇକ୍ ଆସିଗଲା, ତାହେଲେ ସେ ପାଇବ ନାହିଁ, କ୍ୟାନସେଲ୍।
पार्टी बदल लिया साला।
ଆଉ ମୁଁ ସେଇ କମେଣ୍ଟଟାକୁ କେତେ ସମୟ ଜଗିବି କହୁନା ଭାଇ? ଅତି ବେଶୀଟା ମୁଁ 5 ମିନିଟ୍ ଭିତରେ ଜଗିବି। 5 ମିନିଟ୍ ଭିତରେ ଯଦି 5ଟାରୁ ଅଧିକା ଲାଇକ୍ ଆସିଲା ତା କମେଣ୍ଟରେ, ତାହେଲେ ଭାଇ ସେ ଗଲା, ସେ ମିସ୍। ବାକି ଲାଇକ୍ ଆସେନି କାହାରି ମୋର ଇଏରେ। ବାକି ଗୋଟେ ଏତିକି ଜାଣିଥାଉ, ପ୍ରାୟ ଯଦି ଇନକେସ୍ ଆସିଗଲା, ତାହେଲେ କ୍ୟାନସେଲ୍ ହେଇଗଲା। ଫାଷ୍ଟ ମୋର ଆଉ ଥରେ ରୁଲ୍ଟା କହିଦେଉଛି। ଏଇ ଭିଡ଼ିଓଟା ଯେଉଁଟା ଅପଲୋଡ଼ ହେଉଛି, ସେଟାରେ ଭାଇ ତୁମେମାନେ କିଛି ପାଇବନି, ଏଟାରେ କିଛି ନାହିଁ। ଯେ ନେକ୍ସଟ ୟା ପରେ ଅପଲୋଡ଼ ହେବ, ସେଇଟାରେ, ସେଇ ଭିଡ଼ିଓରେ ଯିଏ ଫାଷ୍ଟ କମେଣ୍ଟ କରିବ, ତାକୁ ମୁଁ ଦେବି ଗିଭ୍ ଆୱେରେ ଆଇଫୋନ୍ 14 ପ୍ଲସ୍। ମୁଁ କାଢ଼ିକି ଦେଖାଉଛି ଭାଇମାନେ। ତ ଏଇଟା ଦେଖିପାରୁଥିବ ଭାଇମାନେ, ଆଇଫୋନ୍ 14 ପ୍ଲସ୍ ଦେଖିପାରୁଥିବ, ପୁରା ନ୍ୟୁ କଣ୍ଡିସନର ମୋବାଇଲ ତୁମମାନଙ୍କୁ ଗିଭ୍ ଆୱେ ହେବ। ଆଉ ଏବେ ରଖିଦେବା ଆଇଫୋନ୍ 14 ପ୍ଲସ୍। ତ ସେଇଟା ଗିଭ୍ ଆୱେ ସିଷ୍ଟମେଟିକ୍ କେମିତି ଜାଣିଗଲ। ତାପରେ ଆଉ ଗୋଟେ କଥା କହୁଛି ଭାଇ, ମୋର ଗୋଟେ ଭିଡ଼ିଓରେ ନା ମୁଁ କହୁଛି ଗିଭ୍ ଆୱେ କରିଦେବି। ଏଇ ଚକ୍କର, ଏଇ ଫୋନ୍ ଚକ୍କରରେ 5ଟା ଭିଡ଼ିଓ କରବାର ନାହିଁ, ଲାଇକ୍ ନେବାର ନାହିଁ, ଭ୍ୟୁଜ୍ ନେବାର ନାହିଁ। ସିଧା କଥା କହିଥିଲି, ଗୋଟେ ଭିଡ଼ିଓରେ କରବାର ଅଛି। ଅଲଗା ଟାଇପ୍ର ମୁଁ ଅଲଗା ଲୋକମାନଙ୍କ ଟାଇପ୍ର ଭାଇ ସିଧା ସେମିତି ନୁହେଁ। ଆମ ଓଡ଼ିଶା ଭିତରେ ଏକ ନମ୍ବର କରିବି ଆଉ ଭଲସେ କରିବି ଟୋଟାଲ୍ ମୁଁ କହିଦେଉଛି। ଆଉ ଭଲସେ କରିବି, ଯେଉଁଟାକି ମାନେ ତୁମେମାନେ ଭାବ ଯେ ଭାଇ ଏଇ ଫୋନ୍ଟା ଦେଖେଇ ଦେଖେଇ 5ଟା 6ଟା ଭିଡ଼ିଓ କରିବେ, ଆଜି ଗିଭ୍ କରିବେ, କାଲି କରିବେ, ଏମିତି ସିଷ୍ଟମ୍ ସେମିତି ସିଷ୍ଟମ୍, ଟୋଟାଲ୍ ନୁହଁ ଭାଇ। ଗୋଟେ ଭିଡ଼ିଓ ହେବ, ମୁଁ କହିଦେଲି ସିଷ୍ଟମେଟିକ୍, ନେକ୍ସଟ ଭିଡ଼ିଓକୁ ତୁମେ ପାଇଯିବ। ଆଉ କେମିତି ଟାଇପ୍ର ପାଇଲା ପରେ କେମିତି ସିଷ୍ଟମ୍ ହେବ କୁହ। ଯେଉଁମାନେ ମାନେ ପାଇବ, ଯିଏ ଗିଭ୍ ଆୱେରେ ପାଇବ, କମେଣ୍ଟ ଯେତେବେଳେ କରିଥିବ, ତାର କମେଣ୍ଟର ମୁଁ ରିପ୍ଲାଏ ଦେବି। ରିପ୍ଲାଏ ଦେଲା ପରେ କି ହେବ ନା, ରିପ୍ଲାଏ ଦେଲା ପରେ ସିଏ ମୋ ଇନଷ୍ଟାଗ୍ରାମରେ ଫଲୋ ନିହାତି ଜରୁରୀ। ଯେଉଁମାନେ ଫଲୋ କରିନ ମୋତେ ଇନଷ୍ଟାଗ୍ରାମରେ, ସେମାନେ ଯାଇକି ଫଲୋ କରିବ। ଆଉ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲା ପରେ ହିଁ ଏଇ ସିଷ୍ଟମେଟିକ୍ଟା ହେଇପାରିବ। ଯଦି ଇନକେସ୍ ତୁମେ ଜିତିଗଲ, ସବସ୍କ୍ରାଇବ୍ କରିନ, ଯିଏ ସେକେଣ୍ଡ ଥିବ, ଫାଷ୍ଟ ନା ଫାଷ୍ଟ ଯିଏ କମେଣ୍ଟ କରିଥିବ ତା ନୁହଁ, ସେକେଣ୍ଡ ଯିଏ କରିଥିବ ସିଏ ପାଇବ, ତୁମର କ୍ୟାନସେଲ୍ ହେଇଯିବ। ତ ମୋତେ ଫଲୋ କରିବା ନିହାତି ଜରୁରୀ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ। ଆଉ ଗୋଟେ କଥା, ଇନଷ୍ଟାଗ୍ରାମରେ ମୁଁ ତୁମକୁ ପର୍ସନାଲି ମେସେଜ୍ କରିବି, ତାପରେ ଇନଷ୍ଟାଗ୍ରାମ ଆଇଡ଼ି ଦେବ, ପର୍ସନାଲି ମେସେଜ୍ କରିବି, ତୁମେ ତୁମର ଆଡ୍ରେସ୍ ଦେବ, ଫୋନ୍ ନମ୍ବର ଦେବ, ଆଉ ସବୁକିଛି ଦେଲା ପରେ ମୁଁ ତୁମକୁ ଏଇଟା କୋରିୟର କରିବି। ଆଉ କୋରିୟର କଲାବେଳେ ମୁଁ ଭିଡ଼ିଓ କରିବି, କେମିତି କିସ ହେଲା ଡିଟେଲ୍ ମୁଁ କହିବି। ଆଉ ତୁମେ ମାନେ ବୁଝିଗଲ କେମିତି କିସ ହେବ ବୋଲି। ଆଉ ମୁଁ ଗୋଟେ ଭିଡ଼ିଓରେ ସବୁକିଛି ସାରିଦେବି ଭାଇମାନେ। ଆଉ ବର୍ଷା ହେଉଛି, ଏଥର ଭିଡ଼ିଓ କରି ହେଉନି ଠିକ୍ସେ। ଆଉ ଭୁବନେଶ୍ୱର ଯିବାର ଅଛି, ମୁଁ କହିଦେଲି କେମିତି କିସ ଯିବାର ଅଛି। ତ ଦେଖା ହେବ ତୁମମାନଙ୍କ ସହିତ। ଯଦି ଆସିବ ଭାଇମାନେ, ବହୁତ ବଢ଼ିଆ ହେବ, ଏନ୍ଜୟ କରିବା ଲାଇଫ୍କୁ। ଆଉ ଦେଖ ଭାଇ, କାମ ଦାମ ସବୁବେଳେ ରହିଥାଏ ଲାଇଫ୍ରେ, ସବୁକିଛି ରହିଥାଏ, ତ ସେଥିପାଇଁ ଲାଇଫ୍ରେ ଟିକେ ଏନ୍ଜୟ ବି ଦରକାର। ଆର ବର୍ଷ ମୁଁ ଗାଡ଼ିଟା ଆଣିକିରେ ମୋ ପାଖରେ ଟୋଟାଲି ପଇସା ନଥିଲା, ମାନେ ହାର୍ଡ଼ ଲେବର ହେଲା ମୋର, ଯେଟା ଆଜି ତୁମମାନଙ୍କୁ ମୁଁ ଆଇଫୋନ୍ 14 ପ୍ଲସ୍ ଗିଭ୍ ଆୱେ କରୁଛି। ସେଇ ଟାଇପ୍ର କହିଦେଉଛି ଭାଇମାନେ। ତୁମେ ଯେଉଁମାନେ ବି ମାନେ ବହୁତ ଜଣ କମେଣ୍ଟ କରନ୍ତି, ଭାଇ ବେନେଲି 600 ମୋତେ ଗୋଟେ ଦରକାର, ମୁଁ ଆଣିବି ଇଏ କରିବି। ଭାଇ, ପରିଶ୍ରମ କର, କାହାରି ଘରକୁ ଘର ଲୋକକୁ ପଇସା ମାଗିବା ଦରକାର ନାହିଁ। ନିଜେ କର, ନିଜେ ଆଣ, ଖୁସିରେ ମାନେ ଏନ୍ଜୟ କରିବ ଲାଇଫ୍। ବହୁତ ଖୁସି ଲାଗିବ ଯେ ମାନେ 5ଟା ଲୋକ ଦେଖିଲେ ବି କହିବେ, ନା ବାପାର ପଇସାରେ ତ ଚଳୁନି, ତା ନିଜର ପଇସାରେ କିଣିଛି, ନିଜେ ଏସ୍ କରୁଛି। ତ ସେଇ ଟାଇପ୍ର ରହୁଛି। କଲେଜ ଲାଇଫ୍ ମୋର ସରିଗଲାଣି। କଲେଜ ଲାଇଫ୍ ଏବେ ମୁଁ ଅଲଗା ପଢ଼ାପଢ଼ି ପାଇଁ ଟ୍ରାଏ କରୁଛି। ଆଉ ନେକ୍ସଟ ମୋର ମାନେ 2025ରେ ଫାଷ୍ଟ ମନ୍ଥରେ କି ଡିସେମ୍ବର ମାସ ପାଖାପାଖିରେ ମୋର ମୋବାଇଲ ସପ୍ଟା ଓପନ୍ ହେବ ଭାଇ। ସମସ୍ତଙ୍କୁ ମୁଁ ଇନଭାଇଟ୍ କରିବି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଉ ଇନଷ୍ଟାଗ୍ରାମ ଆଡ଼ୁ। ଆଉ ସେତେବେଳେ ମୁଁ ପୁରା ଭିଡ଼ିଓ କରିବି, କେଉଁ ଜାଗାରେ ହେଉଛି, କେମିତି କିସ ସବୁ ଡିଟେଲ୍ ହେଇ। ଟାଇମ୍ ଅଛି ମାତ୍ର 5 ମାସ ଭିତରେ, 5 ମାସ 6 ମାସ ଭିତରେ ମୁଁ ମୋବାଇଲ ସପ୍ଟା ଓପନ୍ କରିବି। ମୋତେ ବି ଲାଇଫ୍ରେ କିଛି ଗୋଟେ କରବାର ଅଛି। ତ ସେଇଟା ହେଲା, ଖାଲି ତ ଭାଇ ଏମିତି ନର୍ମାଲି ମୋବାଇଲ ସେଲିଂ କଲେ ହେବନି ସେକେଣ୍ଡ ଉପରେ, ମୋତେ ବି ସପ୍ଟାକୁ କମ୍ପ୍ଲିଟ୍ କରତେ ପଡ଼ିବ ଭାଇମାନେ। ଆଉ ଗୋଟେ କଥା ହେଲା, ତୁମେମାନେ ବି ଏମିତି ପରିଶ୍ରମ କର ଭାଇ, ମାନେ ହାର୍ଡ଼ ଲେବର କର, ଯେମିତିକି ଲାଇଫ୍ରେ ବହୁତ କିଛି ଉପରକୁ ସକ୍ସେସଫୁଲ୍ ହୁଅ। ଆମ ଗ୍ରୁପ୍ ତ ଏବେ ଏତେ ସବୁ ପିଲା ଏପଟ ସେପଟ ହେଇଯାଇଛନ୍ତି, ଏବେ ରାଇଡ୍ ଠିକ୍ସେ ହେଉନାହିଁ। ତ ମୁଁ ସେଥିପାଇଁ ପ୍ଲାନିଂ କରୁଛି ବାହାର ପିଲା ସହିତ, ମାନେ ଜଗତସିଂହପୁର କି ଅଲଗା ହେଲା କଟକ ହଉ, ଭୁବନେଶ୍ୱର, କେଉଁଟା ପିଲା ସହିତ ବି ମୁଁ ବାହାର ଆଡ଼େ ଏଥର ରାଇଡ୍ କରାହେବ। ତ ଷ୍ଟାର୍ଟିଂ ହେଉଛି ମୋର ରାଇଡ଼୍ର ଏବେ 20, 25 ତାରିଖରୁ 26 ତାରିଖ ଭିତରେ ମୁଁ 25, 26, 27, 3 ଦିନ ଭିତରେ ମୁଁ ବାହାରିବାର ଅଛି। ଆଉ କୁଆଡ଼େ କୁଆଡ଼େ ଯିବାର ଅଛି, ସବୁ କିଛି ଇନଷ୍ଟାଗ୍ରାମରେ ଅପଲୋଡ଼ ପାଇଯିବ। ଇନଷ୍ଟାଗ୍ରାମର ସ୍କ୍ରିନସଟ୍ ଦେଖିପାରୁଥିବ, ଉପରେ ଅଛି। ତ ତୁମେମାନେ ଯାଇକିରି ସାଙ୍ଗେ ସାଙ୍ଗେ ଫଲୋ ମାର ଆଉ ଅପଡ଼େଟ୍ ସବୁ ନିଅ ଆଉ ଦେଖା ଦର୍ଶନ କର ଟିକେ ଭାଇମାନେ। ମୁଁ ଖାଲି ଘରେ ରହିଲେ ତ ହେବନି, ତୁମେମାନେ ବି ବାହାରକୁ ଯାଇକି ଏମିତି ଭିଡ଼ିଓ ଫିଡ଼ିଓ ବନାଅ, କିଛି ଲାଇଫ୍ରେ ସକ୍ସେସଫୁଲ୍ ହୁଅ। ଗୋଟେ ମାନେ ଘରେ 5 ଜଣ ପିଲା ଗୋଟେ କହିବେ, ଦେଖିଲେ କି କହିବେ ନା ପିଲାଟା ଗୋଟେ କିଛି ଅଛି। ତ ସେଇଥିପାଇଁ ଭାଇ, ଏଜ୍ ଥାଉ ଥାଉ କରିପାରିବ, ଆଉ ଏଜ୍ ସରିଗଲା ପରେ ଆଉ ଇଚ୍ଛା ହେବନି, ଘର ଟେନସନ୍, ବାହାର ଟେନସନ୍ ଏଇଆ ସବୁ ରହିବ। ତ ସେଥିପାଇଁ ଏତେ ଯେତେ ଜଲ୍ଦି ପାରୁଛ ସମସ୍ତେ ଅପଗ୍ରେଡ଼ ହେଇଯାଅ ଭାଇ। ଦୁନିଆ ସହିତ ଚଳବା ପାଇଁ ଅପଗ୍ରେଡ଼ ହେଇତେ ପଡ଼େ। ଆଉ ଜଣେ ଭାଇ କହିଥିଲେ, ଭାଇ ଏ ଗାଡ଼ିଟା ତୁମେ ଦେଢ଼ ବର୍ଷ, 2 ବର୍ଷ, ଦେଢ଼ ବର୍ଷ ପାଖାପାଖି ହେଲାଣି ମାନେ ଚଲାଉଛ ଗାଡ଼ି, କିଛି ଅପଗ୍ରେଡ଼ କର। ଭାଇ, ପଇସା କାହିଁ? ସେତିକି ଥିବା ଦରକାର ଭାଇ, ଧନ ସେତିକି ଥିବା ଦରକାର। ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିକି, ମାନେ ମୋ ଘର ପରିବାର ଏତେ ଲୋଏଷ୍ଟ ହେଇକିରେ ମୁଁ ମୋର ଡ୍ରିମ୍କୁ ପୁରା କଲି, ବୁଝିଲ ତ ଭାଇ? ମୋର ଯେତିକି ପାରିଛି ଭାଇ, ସେତିକି ଲେବୁଲ୍ରେ ଅଛି, ବୁଝିଲ ତ ଭାଇ? ସେତିକି ଲେବୁଲ୍ ଅଛି। ମୁଁ ବି ଭାଇ ଚାହିଁବିନି ଯେ X1000 RR ନେଇ ଆସିବି, X2 ପାଇଁ ଟାର୍ଗେଟ୍ କରିବି। ହଁ ଭାଇ, ଟାର୍ଗେଟ୍ ତ କରିବି, କାରଣ ଲାଇଫ୍ରେ କିଛି ଗୋଟେ କରବାର ଅଛି। ଯେହେତୁ ଯଦି ଲାଇଫ୍ରେ କିଛି ଆଣବାର ଅଛି, ତାହେଲେ ତ କିଛି କରତେ ହିଁ ପଡ଼ିବ ନା। ତ।
ହୁଏତ ସେଟା ଫ୍ୟୁଚର କଥା କହିହେବନି। ସଡନଲି ଯଦି ତୁମର କିଛି ଲାଇଫ୍ରେ ଚେଞ୍ଜେସ୍ ହେଲା କି କିଛି ହେଲା, ମୁଁ ଯେତିକି ପରିଶ୍ରମ କରୁଛି, ଯେତିକି ପରିଶ୍ରମ ହାର୍ଡ଼ ଲେବର କରୁଛି, ସେ ଭିତରେ ଯଦି ସକ୍ସେସଫୁଲ୍ କିଛି ଗୋଟେ, ମାନେ ଯାହା ପାଖରେ ହିରୋ ହୋଣ୍ଡା ଗାଡ଼ି ଥାଏ କି 100 150 ଗାଡ଼ି, ତା ପାଇଁ ସେଇଟା H2 ଭାଇ। ସେ ମାନେ ବାଇକର ମାନେ ବୁଝିପାରିବେ ଯେ ଗୋଟେ ବାଇକ୍ର ମହତ୍ଵ କ'ଣ, ବୁଝିଲ ତ ଭାଇ? ଗାଡ଼ି ପଡ଼ିଗଲେ, କ୍ରାକ୍ ହେଇଗଲେ, କିଛି ବି ଡ୍ୟାମେଜ୍ ହେଇଗଲେ ଭାଇ, ସେମାନେ ପାଗଲା ହେଇଯିବେ, ରାତିରେ ନିଦ ହେବନି, ବୁଝିଲ ତ ଭାଇ? ତ ସେମିତି ଟାଇପ୍ର ମୁଁ କହିଦେଉଛି ଗୋଟେ କଥା, ତୁମ ମାନେ ମାଇଣ୍ଡକୁ ଧରିନିଅ ଯେ ଭାଇ ମାନେ ମୋ ଗାଡ଼ି ମୋ ପାଇଁ ସବୁଠୁ ବେଷ୍ଟ ଅଛି। ମୁଁ ବିକିବି କେବେ, ମୁଁ ଜାଣିଛ ଭାଇ, ବିକିବି କେବେ କି କରିବି କେବେ, ସେଟା ମୁଁ ତୁମ ଭିଡ଼ିଓ ଜଣେଇବି। ରିସେଲ୍ କରିବି କେବେ କି ନେକ୍ସଟ ଗାଡ଼ି ଆସିବ, ସେଟା ଭାଇ ସବୁ ଭିଡ଼ିଓରେ ଅଛ ତ ତୁମେମାନେ, ଆଉ ଦେଖିବ ତ ଆଗକୁ ନେକ୍ସଟ ନିହାତି ଦେଖିବ। ତ ସେଥିପାଇଁ ଭାଇ ସେଇଟା କିଛି ଛାଡ଼, ତୁମେ ଏଇ ଆଇଫୋନ୍କୁ ୱିନର୍ ହେବା ପାଇଁ ତୁମେମାନେ ଭାଇ ରେଡ଼ି ହେଇଯାଅ। ଯେଉଁମାନେ ପାଇନାହାନ୍ତି ତାଙ୍କର ପାଇଁ ବି ବ୍ୟବସ୍ଥା କରିବା, ମାଇଣ୍ଡରେ ଚାଲିଛି କିଛି ପ୍ଲାନିଂ, ତାଙ୍କ ପାଇଁ ଦେଖିବା, କିଛି ଗୋଟେ ପ୍ଲାନିଂ କରିବା। ବାକି ଏବେ ପାଇଁ ଏଇଟା ସବୁଠୁ ବଡ଼ ଆମାଉଣ୍ଟର ମୁଁ ଦେଉଛି। ୟୁଟ୍ୟୁବ୍ରୁ ୟାର୍ନିଂ, ୟୁଟ୍ୟୁବ୍ରୁ ମୋର ଭ୍ୟୁଜ୍ କମ୍ ଭାଇ, ୟାର୍ନିଂ ହୁଏନି। ଆଉ ୟୁଟ୍ୟୁବକୁ ମୁଁ ବେଶୀ ଧ୍ୟାନ ଦେଇପାରେନି, କାମ ବହୁତ ଥାଏ, ସେଥିପାଇଁ ଧ୍ୟାନ ଦେଇପାରେନି। ତ ୟୁଟ୍ୟୁବକୁ ଧ୍ୟାନ ଦିଆଯାଉଛି ଧୀରେ ଧୀରେ। ଏବେ ବାହାରକୁ ଯିବାର ପ୍ଲାନିଂ ହେଇଛି ଯେ ହେଲା, ବୁଝିପାରିଲ? ଆଉ ଗୋଟେ ହେଲା ଭାଇ, ହେଲମେଟ୍ ତ ହେଇଗଲାଣି ମୋର 3 ବର୍ଷ ପାଖାପାଖି। ହେଲମେଟ୍କୁ ଅପଗ୍ରେଡ଼ କରିବା କି? ଏମ୍ଟିର ହେଲମେଟ୍ ଯେହେତୁ ନା ସବୁଠୁ ବେଷ୍ଟ ଅଛି, ତ ଅପଗ୍ରେଡ଼ କରିବା କି? ତୁମେମାନେ କି କହୁଛ? ଅପଗ୍ରେଡ଼ ବ୍ଲାକ୍ର ଗୋଟେ ପୁରା ଫୁଲ୍ ବ୍ଲାକ୍ ହେଲମେଟ୍ ଗୋଟେ ଆଣବା ନା କି କହୁଛ? ଆଉ ଗ୍ଲୋଭ୍ସ ଆଣିଥିଲି, ମୁଁ ଇନଷ୍ଟାଗ୍ରାମରେ ଅପଲୋଡ଼ ବି କରିଥିଲି, ଷ୍ଟାଟସ୍ ଦେଇଥିଲି, ଷ୍ଟୋରି ପକାଇଥିଲି। ତ ଗ୍ଲୋଭ୍ସଟା ଭାଇ କି ହେଲା ନା, ମୋର ଆଙ୍ଗୁଠି ଏତିକି ବଡ଼ ବଡ଼ ହେଲା। ମୁଁ ଜଣକୁ ଆମ ରାଇଡ଼ର ପିଲାକୁ ଦେଇଦେଲି, ସେ ନେଇ ନେଲେ। ମୁଁ ଆଉ ଗୋଟେ ନେକ୍ସଟ ଗ୍ଲୋଭ୍ସ ଗୋଟେ ବିବିଜିର ଗୋଟେ ଗ୍ଲୋଭ୍ସ ଅର୍ଡ଼ର କରିଛି, ସେଟା ଆସିଲେ ତୁମମାନଙ୍କୁ ଦେଖେଇବି, କେମିତି ଲାଗୁଛି କହିବ ଭାଇ ମାନେ। ନେକ୍ସଟ ବ୍ଲଗ୍ ଆପଣଙ୍କୁ ବୋଧେ ପ୍ରାୟ ସେଇଟାରେ ମୁଁ ପକେଇ ଦେଇପାରେ। ଆଉ ଗାଡ଼ି ସବୁବେଳେ ଅପ୍ ଟୁ ଡେଟ୍ ଥାଏ ଜାଣିଛ, ମୋର ଭୁବନେଶ୍ୱର ଯିବାର ଅଛି ଛୋଟ ମୋଟ ଜିନିଷ ପାଇଁ। ଆଉ ଟିକେ ମିଟି କାମ, ଟିକେ ଯଦି କାମ ହେଇଥାଏ, ମୁଁ ପଳେଇଯାଏ ଭୁବନେଶ୍ୱର, କାମ କରିଦେଇ ପଳେଇଥାଏ, ନହେଲେ ନିଜେ କରିଦିଏ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଥର ମୁଁ ଭାବୁଛି ଭୁବନେଶ୍ୱର ଯିବି, ମାନେ ଛୋଟ ମୋଟ କିଛି କାମ ବି କରେଇଦେବି ଆଉ ରାଇଡ଼ ଫାଇଡ଼ ବି ମାରବା ଅଲଗା ପିଲାମାନଙ୍କ ସାଙ୍ଗରେ। ଠିକ୍ ଅଛି ଭାଇ ମାନେ, ତୁମକୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବ। ଆଉ ସେୟାର କରତେ ଭୁଲବନି ତୁମମାନଙ୍କ ସାଙ୍ଗମାନଙ୍କ ସାଙ୍ଗେ। ଯାହା ପାଖରେ ଆଇଫୋନ୍ ନାହିଁ ତାକୁ ସେୟାର କର, ସେ ଭିଡ଼ିଓ ଦେଖିକି ଆଇଫୋନ୍ ୱିନ୍ କରିବେ, ଜିତିବେ ସେମାନେ। ମୋ ଘରେ ତୁମେ ଏକଲା ନୁହଁ, ତୁମ ସାନ ଭଉଣୀ ଭାଇମାନଙ୍କୁ ବି ଦେଖାଅ କି ପାଇଁ ନା ସେୟାର କର। ସେମାନେ ବି ଯେ ୱିନ୍ କଲେ ତୁମେ ପାଇବ ସେ ଫୋନ୍ଟା, ପ୍ଲାନିଂରେ ତୁମେ ପାଇଯିବ ନା, ପ୍ଲାନିଂଟା ବୁଝିପାରିଲ ତ? ଠିକ୍ ଅଛି ଭାଇ ମାନେ, ସେୟାର କର, ଲାଇକ୍, ସେୟାର, କମେଣ୍ଟ କର ଭିଡ଼ିଓକୁ ଅତି ଜଲ୍ଦି। ଆଉ ନେକ୍ସଟ ଭିଡ଼ିଓରେ କମେଣ୍ଟ ବି କରତେ ଭୁଲିବନି, ସେଇଟା କମେଣ୍ଟ ହେଲା ମେନ୍, ଯେଉଁଟାକି ୱିନ୍ କରିବ। ଠିକ୍ ଅଛି ଭାଇ ମାନେ, ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡିଂ କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ସେ ନେକ୍ସଟ ଭିଡ଼ିଓରେ ୱିନର ଯିଏ ଥିବେ ତାଙ୍କ ସହିତ ତାଙ୍କ ଟପିକ୍ରେ କଥା ହେବା ପୁଣି। ଆଉ ନେକ୍ସଟ ଭିଡ଼ିଓ ମୁଁ ପ୍ଲାନିଂ କରୁଛି, ତାପରେ ଥାର୍ଡ଼ ଭିଡ଼ିଓ, 3 ନମ୍ବର ଭିଡ଼ିଓରେ ମୁଁ ତାକୁ ଡାଇରେକ୍ଟ କେମିତି ପାର୍ସଲ ହେଲା କିସ ହେଲା ସେ ଭିଡ଼ିଓଟା କରାଯିବ। ତ ଠିକ୍ ଅଛି ଭାଇ ମାନେ, tata, take care, bye bye, ଜୟ ଜଗନ୍ନାଥ।